ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା। ଦାୟିତ୍ୱରେ ରହିବେ ଦୁଇ ଇନ୍ସପେକ୍ଟର ଓ ଦୁଇ ଏଏସ୍ଆଇ। ବର୍ତ୍ତମାନ ଡିଜିଟାଲ ଯୁଗରେ ବଢୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ ପୂର୍ବକ ରାୟଗଡ଼ା ଜିଲ୍ଲା ମହକୁମାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା। ଚଳିତ ମାସ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଏହି ସାଇବର ଥାନା ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ଏସ୍ଡିପିଓ କାର୍ଯ୍ୟାଳୟ ପରିସରର ଭିତରେ ହେବ ବୋଲି ସୂଚନା ମିଳିଛି। ସାଇବର ଥାନା ପାଇଁ ଗୃହର ମରାମତି ଚାଲିଛି। ମରାମତି ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ଭାବରେ ଏହାର କାର୍ଯ୍ୟକ୍ଷମ ହେବ। ଏଥିରେ ଜଣେ ଇନ୍ସପେକ୍ଟର ଭାରପ୍ରାପ୍ତ ଅଧିକାରୀ ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ଜଣେ ଅତିରିକ୍ତ ଇନ୍ସପେକ୍ଟର ଓ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଚାରିଜଣ କନେଷ୍ଟବଳ ଦାୟିତ୍ୱରେ ରହିବେ। ତା ସହିତ ସାଇବର ଅପରାଧ ଉପରେ ନଜର ରଖି ଏବଂ ଯାଞ୍ଚ ଆଦି କରିବା ପାଇଁ ଏଏସ୍ଆଇ ଦୁଇ ଜଣ ରହିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଭିତରେ ସାଇବର ସେଲ୍ କାର୍ଯ୍ୟକ୍ଷମ ରହିଛି। ତେବେ ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ସାଇବର ଥାନା କାର୍ଯ୍ୟକ୍ଷମ ହେଲେ ସାଇବର ଠକେଇର ଶିକାର ହେଉଥିବା ଲୋକେ ସିଧାସଳଖ ଭାବରେ ସେଠାରେ ଅଭିଯୋଗ କରିପାରିବେ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ ହୋଇପାରିବ ବୋଲି ଆଶାବାଦୀ ରହିଛନ୍ତି।